ଦେଖନ୍ତୁ ପୁରା କେମିତି ସବୁ ପୋଜ୍ରେ ସେଦିନ ଖାଲି ଏମିତି ପୋଜ୍ ଉଠା, ସେମିତି ପୋଜ୍ ଉଠା, ପୁରା ପୋଜ୍ ଦେଇ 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 ପୁରା ହାଲତ ଖରାପ। ଦେଖନ୍ତୁ, ଏମିତି ଦେଖନ୍ତୁ ଆପଣଙ୍କ ଆଉ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ସନ୍ଧ୍ୟା ଓଡ଼ିଆ କପଲ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଫାଇନାଲି ଆମେ ଘରେ ଭିଡ଼ିଓ କରୁଛୁ। ଏଇଟା ଫାଷ୍ଟ ଭିଡ଼ିଓ ଯେଉଁଟାକି ଆମ ଘରେ ଚାଲିଛି। ଟାଇମ୍ ତ ହେଇ ଆସିଲାଣି, ଆମେ ପଳେଇବୁ। ତ ଆଜି ଜଷ୍ଟ ଦେଖୁ ଦେଖୁ ବାହାରିଲା, ତ ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି। ଦେଖନ୍ତୁ।
ଆମ ବାହାଘରକୁ ଆଜି ଫାଇନାଲି 9 9 ମନ୍ଥସ୍ ହେଇଗଲା।
9 ବର୍ଷ ବି।
ଆଜି ଗୋଟେ ପୁରୁଣା ସ୍ମୃତି ପୁରୁଣା ସ୍ମୃତି ମନେ ପଡ଼ିଲା, ଯାହାକି ଗୋଟେ ଫଟୋର ଆଲବମ୍ ଦେଖିବା ପାଇଁ।
ହେଇଗଲା, 10
ବହୁତ ଦିନ ପରେ ଆମେ ଫଟୋର ଆଲବମ୍ ଦେଖିଲୁ, କାରଣ ଘରଟା ଚାଲନ୍ତୁ ଦେଖିବା, ଆପଣଙ୍କ ସହିତ ଆମେ ସେୟାର ଟିକେ କରିଦେବୁ ଫଟୋ ଟିକେ ଆଲବମ୍।
ଆପଣମାନଙ୍କୁ କହିଦେବୁ କିଏ କିଏ କେଉଁଠି କ'ଣ, ମାନେ ରିଲେଟିଭ୍ କିଏ କ'ଣ, ସେଇଟା କହିଦେବୁ। ଦେଖନ୍ତୁ, ଆମ ଆଲବମ୍ ଯେମିତି ପ୍ୟାକେଟ୍ରେ ଦିଆହେଲା ସେମିତି ହିଁ ଅଛି। ଦେଖନ୍ତୁ, ଆମ ପାଖରେ ଦେଖାଉଛି, ଏଠି ଲେଖାଯାଇଛି ଦେବାଶିଷ ସନ୍ଧ୍ୟା ଲେଖାଯାଇଛି। ଆମ ବାହାଘର ହେଇଥିଲା 17 ଏପ୍ରିଲରେ ହେଲା 2022 ଲେଖାହେଇଛି। ଦେଖନ୍ତୁ ସବୁ ପଛ କପରେ ଏମିତି ବ୍ୟାକ୍ ସାଇଡ଼୍ ଏମିତି ଦେଇଛନ୍ତି। ଏଇଟା ଚିକ୍ରେ ଦିଆହେଇଛି, ଭଲ ଲାଗୁଛି। ଆଗରୁ ତ ଏମିତି ନଥିଲା, ଏବେ ଯାହା ଏବେ ବାହାରିଲାଣି ଭଲ କି କିଛି ଦିନ ରହିପାରିବ।
ଏଇଟା ନଷ୍ଟ ହେବାର ନାହିଁ। ଆଗରୁ ଯେମିତି ଫଟୋ ଆସୁଥିଲା ନଷ୍ଟ ହେଇଗଲା, ଏଇଟା ନଷ୍ଟ ହେବାର ନାହିଁ।
ନଷ୍ଟ ହେବନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋ ଆଲବମ୍। ଦେଖିବି ଲେହେଙ୍ଗାଟା, ଦେଖିବି ଲେହେଙ୍ଗା ବି ଏଇଠି ଅଛି। ଏ ଯେଉଁ ଦୁପଟ୍ଟାଟା ସେଟା ମୋର ସେଠି ବାଙ୍ଗାଲୋରରେ ଅଛି, ମୁଁ ନେଇଯାଇଥିଲି। ଲେହେଙ୍ଗାଟା ଆପଣମାନଙ୍କୁ ଦେଖିବି, ଆଜି ଦେଖିଦେବି ମୋ ବାହାଘର ଲେହେଙ୍ଗା। ରିସେପସନ୍ 20/4/2022, 17/4/2022ରେ ବାହାଘର ହେଇଥିଲା। ଦେଖନ୍ତୁ, ଏଇଟା ଚିକ୍ଟା ବାହାରିବନି, ଚିକ୍ରେ ଲାଗୁଛି, ଭଲ ଲାଗୁଛି। ଫାଷ୍ଟ ପେଜ୍କୁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ପେଜ୍ ପୁରା ପ୍ଲେନ୍ ଅଛି। ତାପରେ ଦେଖନ୍ତୁ, ଏଇଟା ଷ୍ଟାର୍ଟିଂ ଆମର ବାହାଘର ଫଟୋ। ଏଇଟା ମନ୍ଦିରରେ ହିଁ ହେଇଥିଲା, ମନ୍ଦିରରେ ହିଁ ଉଠା ହେଇଥିଲା। ଦେଖନ୍ତୁ ଫେସ୍, ଦେଖନ୍ତୁ କେମିତି ଦେଖାହେଉଛି, ପୁରା ଶୁଖିଗଲା। ଏଇଟା ଦେଖନ୍ତୁ, ଏଠି ଲେଖାହେଇଛି "Nice moment, marriages are happy" ଲେଖାହେଇଛି। ସବୁ ଗୋଟେ ଗୋଟେ ଲିରିକ୍ସ ଦେଇକି ସେମାନେ ଫଟୋକୁ ଏଡ୍ କରିଛନ୍ତି। ଏଇଟା ଦେଖନ୍ତୁ, ବାହାଘର ଏଇଟା। ଏଇ ଫଟୋ ମୋତେ ସବୁଠୁ ଭଲ ଲାଗେ। ଏଇଟା ରିସେପସନ୍ ଫଟୋ, ଛତା ଧରିକି। ଏଇଟା ତ ପୁରା ଚାଲିଛି, ଏଇଟା ସବୁ ଟ୍ରେଣ୍ଡ ଛତା ଧରିକି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଭଲ ଲାଗେ ସବୁଠୁ ମୋତେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ ଫଟୋ। ଏଇଟା ମୋ ଲେହେଙ୍ଗା କାଟିବାରେ ମୁଁ କହିଥିଲି କି ମୋତେ ବେଶୀ ତଳେଇବନି, ବଟ୍ ସେ ଏମିତି କରିଥିଲେ କି ଏଇଟା ଏଇ ସିଧା ହିଁ ଆସିବା କଥା, ମୋର ଉପରକୁ ରହିଯାଇଥିଲା। ତ ସେଥିପାଇଁ ମୋତେ ଟିକେ ଭଲ ଲାଗେନି, ବଟ୍ ଅଛି ଯେହେତୁ ଆଉ କିଛି କରିନାହିଁ। ଏଇଟା ଦେଖନ୍ତୁ ମୋ ରିସେପସନ୍। ମଶା ଏଠି ଏତେ ଜୋରରେ ମଶା ଯେ ମଶାମାନେ ଉଠେଇକି ନେଇକି ପଳେଇବେ। ଏଇଟା ଦେଖନ୍ତୁ ମୋର ପୁରା ଗେଟଅପ୍। ଏଇଟା ଦେଖନ୍ତୁ, ସେତିକି ସେଦିନ ପୁରା ଖାଲି ଏ ପୋଜ୍ ଦିଅ, ସେ ପୋଜ୍ ଦିଅ, ସେ ପୋଜ୍ ଦିଅ। ଏଇଠି ଦେଖନ୍ତୁ, ମୋର ଯେଉଁ କମର ବନ୍ଧାଟା ଥିଲା, ବଟ୍ ଏ ଫଟୋରେ ସବୁ କମର ବନ୍ଧା ବାହାରି ଯାଇଥିଲା, ଖୋଲିଗଲା କମର ବନ୍ଧାଟା। କମର ବନ୍ଧା ଖୋଲି ଦେଇକି ତାପରେ ଉଠାଇଲା। ଗୋଟେ ଦେଖନ୍ତୁ, ଏଇଟା ଦେଖନ୍ତୁ ଗୋଲାପ ଫୁଲ। ଏଇ ବ୍ଲେଜର ସେ ବାଙ୍ଗାଲୋର ଆଣିଥିଲେ। ମୋର ଏଇ ଲେହେଙ୍ଗାଟା ଦିଲ୍ଲୀରୁ ଅଣା ହେଇଥିଲା, ବହୁତ କମ୍ ଟଙ୍କାରେ ଅଣା ହେଇଥିଲା ଏ ଲେହେଙ୍ଗା। ମୁଁ ଆପଣଙ୍କୁ ଦେଖେଇବି, ଅଛି ଲେହେଙ୍ଗା ଆଲବମ୍ ଦେଖି ସାରେ ଖୋଲିକି ଆପଣଙ୍କୁ ଲେହେଙ୍ଗାଟା ଦେଖେଇବି। ଏଇଟା ଦେଖନ୍ତୁ, ଆମେ ଭାବୁଛୁ ଗୋଟେ ଫଟୋ ଏମିତି ଲଙ୍ଗ୍ ଫଟୋ ନେଇକି ଯିବୁ ଗୋଟେ। ଏବେ ତ ଟାଇମ୍ ଆଉ ହେଲାନି, ପଳେଇଯିବୁ, ଆଉ 2 ଦିନ ମାତ୍ର ରହିଲା। ତ ଆମେ ନେଇକି ଆସିବା ନେକ୍ସଟ ଥର ଆମେ ଫଟୋ, ଗୋଟେ ବଡ଼ ଫଟୋ ନେଇକି ଯିବୁ। ଏଇଟା ଦେଖନ୍ତୁ, ଏଇଟା ଆସିଗଲା ତାଙ୍କର ବାହାଘର ଆସିଗଲା, ଏଇଟା ହଳଦୀରେ ହଳଦୀ ଭିଡ଼ିଓ। ଏଇଟା ଗେଟ୍ ପାଖରେ ଲେଖା ହେଇଛି ଶୁଭ ବିବାହ। ଏଇଟା ଠାକୁରଙ୍କ ଘର। ଇଏ ହେଉଛନ୍ତି ମୋ ନଣନ୍ଦ, ଆପଣମାନଙ୍କୁ ଦେଖେଇଦେବି। ଏ ନଣନ୍ଦ, ଇଏ ବି ନଣନ୍ଦ, ପିଇସିଙ୍କ ଝିଅ। ହଁ, ଇଏ ବି ପିଇସିଙ୍କ ଝିଅ, ଇଏ ତାଙ୍କ ଝିଅ, ଇଏ ଜଣେ ମାଇଁ ହେବେ। ଏତିକି। ଏଇଟା ଦେଖନ୍ତୁ, ତାଙ୍କ ହଳଦୀ ଭିଡ଼ିଓ। ଆକ୍ଚୁଆଲି ମୁହଁରେ ଫେସିଆଲ୍ କରିଥିଲେ, ହଳଦୀ ଲଗେଇବାକୁ ଦେଉନଥିଲେ, ସେଥିପାଇଁ ଦେଖନ୍ତୁ ତାଙ୍କର କେମିତି ଉଠିଛି।
ସବୁବେଳେ ମନା କରୁଥିଲେ, ନା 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 ନା। ଏଇଟା ଯେଉଁ କାନକଳସୀ ପାଣି ଯେଉଁ ଏଠି ଦେଖନ୍ତୁ, ମୋ ନଣନ୍ଦକୁ ଭଲ ଭାବରେ ଦେଖନ୍ତୁ। ଆଉ ବହୁତ ସାରା ଫଟୋ ଅଛି, ଦେଖେଇବି। ଏଠି ଏତେ ଫେସ୍ଟା କ୍ଲିଅର୍ ଆସିନାହିଁ, ଆଗକୁ ଦେଖେଇବି ଆପଣଙ୍କ ଫଟୋ। ଏ ଦେଖନ୍ତୁ, ଏ ଦୁଇଟା ମୋର ଦୁଇ ଭଣଜା, ଇଏ ବଡ଼ ଭଣଜା, ଇଏ ସାନ ଭଣଜା। ଇଏ ଯେଉଁ ସେ ପିଇସିଙ୍କ ଝିଅର ଝିଅ ଇଏ। ଏଇଟା ମନ୍ଦିର, ଏଇଟା ଠାକୁରଙ୍କ ଘର। ଏଇଟା ଯେଉଁ ଗାଧୋଇ ସାରିଲା ପରେ ଯାଆନ୍ତି ମନ୍ଦିରକୁ ଜୁହାର ହେବା ପାଇଁ, ସେତେବେଳେ ଫଟୋଟା ଆପଣଙ୍କୁ ଦେଖେଇଦେବି। କାଲି ହୋମ୍ ଟୁର୍ ଭିଡ଼ିଓ ଆସିବ, ମୁଁ ଭିଡ଼ିଓ ଆଣିବି କାଲି ହୋମ୍ ଟୁର୍ରେ, ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଯେତେବେଳେ ବରଧରା ଆସିଥିଲେ, ଇଏ ହେଉଛନ୍ତି ମୋ ଦାଦା ପୁଅ ଯିଏ ବର ଧରିଥିଲେ। ବରଧରା ଯେଉଁ ବରଧରା କ'ଣ କରନ୍ତି ତମେ ଜାଣିନ, ଛାଡ଼ ବରଧରା। ଏଇଟା ଦେଖନ୍ତୁ, ଇଏ ମୋ ଦାଦା ପୁଅ, ଇଏ ମୋ ଭାଇ, ଇଏ ମୋ ପିଇସି ପୁଅ ଯାହା ବାହାଘର ହେଲା ଆମେ ଆସିଥିଲୁ। ଇଏ ହେଉଛନ୍ତି ତାଙ୍କ ବାହାଘର ହେଲା। ଏ ବରଧରାର ଫଟୋ। ଏଇଟା ଦେଖନ୍ତୁ ବରଧରା, ଦାଦା ପୁଅ, ମୋର ଦାଦା ପୁଅ ଭାଇ। ଗେଟଅପ୍ ଦେଖନ୍ତୁ, ଆମର ଏଇ ଚେନ୍ଟା ଦେଖନ୍ତୁ, ଦେଖା ହିଁ ହେଉନାହିଁ ଭଲସେ, ଏଇଠି ଟିକେ ଟିକେ ଦେଖାଯାଉଛି। ଏଇଟା ତାଙ୍କୁ ବରଧରାରେ ଯେଉଁ ମାଳ ପିନ୍ଧି ଦେଉଥିଲେ, ଏଇଟା ନଡ଼ିଆ ଦେଉଥିଲେ। ଏଠି ଦେଖନ୍ତୁ, ମୋ ଭଣଜା ଆସିକି ଦେଖୁଛି କ'ଣ ହେଉଛି। ଟିକେ ଦେଖିଲ, ଜୁମ୍ କଲ, ଦେଖାଯାଉଛି ତ? ଏ ଦେଖନ୍ତୁ ମା, ଦେଖନ୍ତୁ କନକାଞ୍ଜଳି ବାନ୍ଧୁଛନ୍ତି ମା। ଏଟା ଗାଡ଼ି ସଜା ହେଇଛି। ଏଠି ମା ଖୋଇ ଦେଉଛନ୍ତି, ବାପା ଏଠି ବସିଛନ୍ତି। ସମସ୍ତଙ୍କର ମାନେ କୋଶ୍ଚିନ୍ ଥିଲା ବାପାଙ୍କ କେବେ ଆସିବ ଫେସ୍। ଫାଇନାଲି ଆମେ ଦେଖିଦେଉଛୁ ବାପାଙ୍କ ଫେସ୍। ବାପା ଠିଆ ହେଇଛନ୍ତି। ଏଠି ଗାଡ଼ି ସଜା ହେଇଛି। ଏଠି କନକାଞ୍ଜଳି ବାନ୍ଧିଲା ବେଳେ। ଏଇଟା ରୁମ୍ଟା ବଙ୍ଗଳାରେ, ମୁଁ ଆପଣଙ୍କୁ ଦେଖେଇବି, ହୋମ୍ ଟୁର୍ ଭିଡ଼ିଓ ଦେଖେଇବି। ତାପରେ ଏଠି ଆମେ ମନ୍ଦିରକୁ ଆସିଲା ପରେ ଏଇଟା ଯେଉଁ ହାତରେ ବନ୍ଧାଯାଏ, କ'ଣ ଅଷାଢ଼ୁଆ ସୂତା ନା କ'ଣ କୁହାଯାଏ ମୁଁ ଜାଣିନି, ଆମ୍ବ ଡାଳ ସହିତ ବନ୍ଧାଯାଏ। ଏ ଜଣେ ମୋ ସାଙ୍ଗ, କିନ୍ତୁ ଆଙ୍କର ବେକ ପର୍ଯ୍ୟନ୍ତ ଆସିଛି, ଆଉ ଆସିନି, ଫେସ୍ଟା ଆସିନାହିଁ। ଏଠି ତାଙ୍କୁ ବନ୍ଦାପନା ହେଉଛି। ଇଏ ଜଣେ ମୋର ପିଇସି, ଇଏ ବି ଜଣେ ପିଇସି, ଇଏ ମୋ ସାଙ୍ଗ ଝିଲି। ଇଏ ତାଙ୍କର ଆମ୍ବଡାଳ ବନ୍ଧା ସରିଯାଇଛି, ମୋର ଏଇଟା ରଖାହେଇଛି। ମୋ ଫେସ୍ଟାକୁ ଦେଖନ୍ତୁ, ସେତେବେଳେ ସେଦିନର ଫେସ୍ଟାକୁ ଦେଖନ୍ତୁ କେମିତି ହେଇଛି, ଚଣ୍ଡୀଙ୍କ ଭଳିଆ ଫେସ୍ ଦେଖାହେଉଛି। ଏଠି ଦେଖନ୍ତୁ, ଇଏ ମୋ ବାପା। ଏଠି ଯେଉଁ କନ୍ୟାଦାନ ଯେତେବେଳେ ହାତଟାକୁ ଦିଅନ୍ତି, ଯେଉଁ ହାତ ଗଣ୍ଠିରେ ଇଏ କରିବା ପାଇଁ, ସେ ଫଟୋ ଏଠି ଦେଖନ୍ତୁ। ମୋର ବାହାଘରେ କୌଣସି ଫଟୋରେ ଆପଣ ଗୋଟେ ସ୍ମାଇଲ୍ ଫଟୋ ଦେଖିପାରିବେନି, ସବୁଗୁଡ଼ାକ ମୁହଁ କେମିତି ଗୋଟେ ହେଇଥାଏ। ଏଇଟା ମୋ ହାତ ଗଣ୍ଠି ଫଟୋ ଦେଖନ୍ତୁ। କଳସ ଉପରେ ଯେଉଁ ନଡ଼ିଆ, ନଡ଼ିଆ ଉପରେ ପାନପତ୍ର, ତାପରେ ହାତ ଗଣ୍ଠି ହାତ ରଖାହେଇଛି। ଏଇଟା ଦେଖନ୍ତୁ, ବସିଛନ୍ତି କେମିତି ଭକୁଆ ହେଇକି, ହାତ ଦିଅ ମୋତେ କିଛି ଦେବି କିଛି। ଇଏ ହେଉଛି ହାତ ଗଣ୍ଠି ଫିଟା, ଏଇଟା ହାତ ଗଣ୍ଠି ଫଟୋ, ଏଇଟା ହାତ ଗଣ୍ଠି ଫିଟାରେ। ଇଏ ହେଉଛନ୍ତି ମୋ ଭଉଣୀ। ଆପଣ ଦେଖିଥିବେ ଯେଉଁ ରିସେଣ୍ଟ ଭିଡ଼ିଓ ମୁଁ ଛାଡ଼ୁଥିଲି ବାହାଘରେ, ମୋ ଭଉଣୀକୁ ଦେଖିଥିବେ ଆପଣ। ଏଇଟା ହେଉଛି ମୋ ଭଉଣୀ। ଏଇଟା ବାହାଘର ବେଦୀ ପରେ ଯେଉଁ ହାତ ଗଣ୍ଠି ଫିଟା ଯାଉଛି। ଏଇଟା ସିନ୍ଦୁର ଭିଡ଼ିଓ। ଏଇଠୁ ଦେଖନ୍ତୁ, ଏଇଠୁ ପୁରା ଟଣା ହେଇଛି ଏତେ ବାଟ ଘଣ୍ଟା ସିନ୍ଦୁର ଭିଡ଼ିଓ। ଏଇଟା କ'ଣ ଗୋଟେ ଆମ୍ବଳା ପକା ଲାଗୁଛି, କ'ଣ ମଶା ନା କ'ଣଟା ମରିଯାଇଛି ଏଠି। ଏଇଟା ବି ସେ ସିନ୍ଦୁର ମାନେ ଏମିତି ଜଷ୍ଟ ରଖିଥିଲେ ଇଏ ଟାଣିବା ପାଇଁ, ଏଇଟା ପୁରା ଟଣା ହେଇଯାଇଛି। ଏଇଟା ଖଇପୋଡ଼ାର ଫଟୋ। ଏଇ ପିଇସି ପୁଅ, ଯେଉଁ ପିଇସି ପୁଅଙ୍କ ବାହାଘରକୁ ମୁଁ ଆସିଥିଲି, ସେ ପିଇସି ପୁଅ ମୋର ଖଇ ପୋଡ଼ୁଥିଲେ। ଏ ହେଉଛନ୍ତି ପିଇସିଙ୍କ ବଡ଼ ପୁଅ, ବଡ଼ ପିଇସିଙ୍କ ବଡ଼ ପୁଅ। ଏ ସିନ୍ଦୁର ଫଟୋ। ଏଇଟା ସମୁଦ୍ର ମିଳନ ବେଳେ ଫଟୋ ଦେଖିଲେ, ଏଇଟା ସମୁଦ୍ର। ଏଇଟା ସେ ଯେତେବେଳେ ଘରୁ ବାହାରୁଛନ୍ତି ବର ଅନୁକୂଳ କରିକି ଯେତେବେଳେ ଯାଆନ୍ତି ହେଉଛି କନକାଞ୍ଜଳି ବନ୍ଧା ସାରିଲା ପରେ, ଏଇଟା ହେଉଛି ସେଇ ଫଟୋ। ଏଇଟା ଯାଉଛନ୍ତି, ମାମାନେ ଆଣିକି ଛାଡ଼ନ୍ତି। ଏଇଟା ଦେଖନ୍ତୁ, ମାଙ୍କ ଫେସ୍ ଦେଖନ୍ତୁ। ମା, ଇଏ ହେଉଛନ୍ତି ମୋ ବଡ଼ ଭଣଜା, ମୋ ପାଖକୁ ଯାଇଥିଲେ ଉଠାଇଲା ବଡ଼ ଭଣଜା। ଇଏ ହେଉଛନ୍ତି ମୁଁ। ଆକ୍ଚୁଆଲି ମୋର ଏ ଶାଢ଼ୀକୁ ନା ଗହଣା ପୁରା ମ୍ୟାଚିଂ ହେଇଗଲା, ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍, ତ ସେଥିପାଇଁ ଏତେ ଜଣା ହିଁ ପଡ଼ୁନାହିଁ। ଏଇ ଶାଢ଼ୀଟା ମୋର ଏଇଠି ଅଛି, ମୁଁ ଦେଖିବି। ଏଇଟା କାଞ୍ଜିବରମପୁର ଶାଢ଼ୀ। ଏଇଟା ମୁଁ ବେଙ୍ଗଲୋର ଆଣିଥିଲି। ଏଇଠି ଅଛି ମୋର ଏ ଶାଢ଼ୀଟା। ଏଇଟା ଦେଖନ୍ତୁ, ତାଙ୍କ ଫେସ୍ ଦେଖନ୍ତୁ, ତାଙ୍କ ଦାଢ଼ି ପାଚି ଯାଇଛି, ଦାଢ଼ି ପାଚି ଯାଇଛି, ପାଚିନି ମିଛୁଆ। ତାଙ୍କ ହାର ଦେଖନ୍ତୁ। ଏଠି ମଶା ପ୍ରବଳ, ମଶା ଉଠେଇକି ନେଇକି ପଳେଇ ଯାଉଛନ୍ତି। ଏଇଟା ଦେଖ।
ସରିଲା ପରେ ଯେଉଁ ବର କନ୍ୟାକୁ ଆଶୀର୍ବାଦ କରନ୍ତି ସେ ଫଟୋ। ଏଇଟା ସିନ୍ଦୁରର କେବଳ ଗୋଟେ ଫଟୋ ନିଆହେଇଛି। ଏଇଟା ସମୁଦି ମିଳନ ଫଟୋ। ଦେଖନ୍ତୁ, ଇଏ ହେଉଛନ୍ତି ବାପା, ଇଏ ହେଉଛନ୍ତି ବାପା। ଦେଖନ୍ତୁ ଫଟୋ, ଦେଖନ୍ତୁ ଟିକେ କେମିତି ଦେଖାଯାଉ। ଏଇଟା ହେଉଛି ଯେଉଁ କୋଉଟା, ଏଇଟା କୋଉଟା, ଏଇଟା ଗୋଟେ ଫଟୋ ବାହାଘର। ଏଇଟା ଗୋଟେ ଫଟୋ। ଏଇଟା କି ଫଟୋ ଏଇଟା ଆମେ ଜାଣିନାହୁଁ। ଏଇଟା ଗୋଟେ ଫଟୋ ବାହାଘର। ତାପରେ ଆସିଗଲା ତାଙ୍କର ଦୁଇଟା ଫଟୋ। ତାଙ୍କର ଏଠି ଚାରିଟା ଫଟୋ ରଖାହେଇଛି ତାଙ୍କର। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଏଇଟା ବର ଡ୍ରେସଟା। ବର ଡ୍ରେସଟା ଏତେ ଭଲ ଲାଗୁନଥିଲା, ଯାଇକି ଗୋଟେ ନେଇ ଆସିଲୁ ଗୋଟେ କି ହଁ ଗୋଟେ ଦିନ ତ ପିନ୍ଧାଯିବ, ଏତେ ଟଙ୍କା ଆଣିକି କ'ଣ ହବ। ନେଇ ଆସିଲେ ବର ଡ୍ରେସ୍ ଗୋଟେ। କିନ୍ତୁ ବର ଡ୍ରେସଟା ଟିକେ ଭଲ ଲାଗୁନଥିଲା। ଏଠି ଆମ ଦୁଇ ଜଣଙ୍କର ବାହାରିଲା। ଏଠି ଗୋଟେ ଦେଖନ୍ତୁ, ଏଇଟା ସବୁ ରିସେପସନ୍ ଫଟୋ, ଲେହେଙ୍ଗା ଯେତିକି ସବୁ ରିସେପସନ୍ ଫଟୋ। ରିସେପସନ୍ ଫଟୋ ମୋର ଭଲ ଆସିଛି, କିନ୍ତୁ ବାହାଘର ଫଟୋ ଟୋଟାଲି ଭଲ ଆସିନାହିଁ। ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଫାଇନାଲି ମୋ ନଣନ୍ଦଙ୍କ ଫଟୋ ଦେଖନ୍ତୁ। ଏଇଠି ଦେଖ, ଏଇଟା ଦେଖ, ଇଏ ହେଉଛନ୍ତି ମୋ ନଣନ୍ଦ, ଗୋଟେ ନଣନ୍ଦ ମୋର, ନଣନ୍ଦଙ୍କ ଫଟୋ ଏଇଟା। ଆଉ ଇଏ ଦେଖନ୍ତୁ ମୋ ନଣନ୍ଦ, ମୁଁ। ଇଏ କିଏ ମୁଁ ଜାଣିନି। ଇଏ କିଏ ତମେ ଜାଣିଛ କି? ଜାଣିପାରିବନି। ଏଇଟା ଦେଖନ୍ତୁ ରିସେପସନ୍ ଫଟୋ। ଏଇଟା ଆସିଗଲେ ଆମ ଫ୍ୟାମିଲି ଅଛନ୍ତି। ଏ ମୋ ମଉସା ମାଉସୀ, ଇଏ ହେଉଛନ୍ତି ମୋ ନଣନ୍ଦଙ୍କ ନଣନ୍ଦ, ଇଏ ହେଉଛନ୍ତି ମୋ ନଣନ୍ଦଙ୍କ ବୋଉ, ଶାଶୁମା, ଆମ ଲୁବୁନ ସାନ ଭଣଜା ମୋର। ଇଏ ଯେଉଁ ଇଏ ମୋ ନଣନ୍ଦଙ୍କର ନଣନ୍ଦଙ୍କ ହଜବେଣ୍ଡ ଇଏ। ଇଏ ମୋ ବଡ଼ ଭଣଜା, ଇଏ ତାଙ୍କ ବେଷ୍ଟ ଫ୍ରେଣ୍ଡ। ୟାଙ୍କ ନାଁ କ'ଣ?
ଜ୍ୟୋତ୍ସ୍ନା।
ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା ଦିଦି ତାଙ୍କ ବେଷ୍ଟ ଫ୍ରେଣ୍ଡ, ଇଏ ତାଙ୍କ ହଜବେଣ୍ଡ, ଇଏ ତାଙ୍କ ଦି ପୁଅ। ଇଏ ମୋ ନଣନ୍ଦ ଆଉ ତାଙ୍କ ନଣନ୍ଦ ଦି ଜଣ। ଆଉ ଇଏ ହେଉଛନ୍ତି ଆମ ଫ୍ୟାମିଲି ଆସିଗଲେ। ଇଏ ମୋ ଖୁଡ଼ି, ଇଏ ମୋ ବଡ଼ ପିଇସି, ଇଏ ମୋ ସାନ ପିଇସି, ଇଏ ମୋ ଜେଜେମା, ଏ ଜେଜେମା, ଇଏ ମୋ ସାଙ୍ଗର ଝିଅ। ଏ ସେମ୍ ଫଟୋ, ଏ ସେମ୍ ଫଟୋ ଦି ଦି ଥର ଦେଇଦେଇଛି। କାହିଁକି ଦି ଥର ଦେଇଛି ସେମ୍ ଫଟୋ? ସେମ୍ ଫଟୋ ଦି ଦି ଥର ଦେଇଛି। ଏଇଟା ମୋ ରିସେପସନ୍ ଫଟୋ। ତାପରେ ଏଇଟା ଦେଖନ୍ତୁ ଆଉ ଗୋଟେ। ଏବେ ଇଏ ହେଉଛି, ଇଏ ତ ଇଏ ଆମର, ଇଏ ହେଉଛନ୍ତି ସେ ପିଇସିଙ୍କ ପୁଅ ବାହାଘର ହେଲା, ତାଙ୍କ ସାନ ପିଇସି, ଆପଣମାନେ ଭିଡ଼ିଓରେ ଦେଖିଥିବେ ସାନ ପିଇସି। ଇଏ ମୋ ବଡ଼ ପିଇସି, ୟାଙ୍କ ପୁଅ ବାହାଘର ହେଲା। ଇଏ ମୋ ସାନ ପିଇସି, ଇଏ ଆଉ ଜଣେ ପିଇସି, ଇଏ ମୋ ସାଙ୍ଗ ଝିଲି, ଇଏ ମୋ ଦାଦାଙ୍କ ଝିଅ, ଇଏ ମୁଁ, ଇଏ ମୋ ସାଙ୍ଗର ଝିଅ। ଇଏ ଛବି ନାନୀକି ଦେଖନ୍ତୁ, ଇଏ ହେଉଛନ୍ତି ଛବି ନାନୀ, ଇଏ ମୋ ଖୁଡ଼ି, ଇଏ ହେଉଛି ଆମ ଘର ପାଖରେ ଗୋଟେ ଛୁଆ ନଙ୍ଗନା, ଇଏ ତାଙ୍କ ମା, ଇଏ ତାଙ୍କ ବେଷ୍ଟ ଫ୍ରେଣ୍ଡ ସୀତାଂଶୁ ଭାଇ, ସୀତାଂଶୁ ଭାଇ। ଇଏ ତାଙ୍କର କିଏ ମୁଁ ଜାଣିନାହିଁ। କେତେ ସୁନ୍ଦର ଖାଲି ଫଟୋ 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 ଦେଖନ୍ତୁ ଏମିତିକା ପୋଜ କଥା। ତ ଚାଲନ୍ତୁ ଏବେ ଆମେ ଯିବା ନେକ୍ସଟ ପେଜକୁ। ଇଏ ହେଉଛନ୍ତି ମୋର ସିଷ୍ଟର, ଗୋଟେ ଭଉଣୀ ଆମର, ଚଣ୍ଡୀ ସେଦିନ ଜିନ୍ସ ପିନ୍ଧିକି ଆସିଥିଲା। ଆମ ଦି ଭଉଣୀଙ୍କର ଫଟୋ। ଇଏ ମୋ ଜେଜେମା, ମୋ ଜେଜେମାଙ୍କର ଦେଖନ୍ତୁ, ଏଇଟା ତାଙ୍କର ଛୋଟ ବେଳୁ, ଆ ବିଷୟରେ ନେଇକି ଗୋଟେ ପରେ ଭିଡ଼ିଓ କରିବି। ଇଏ ହେଉଛନ୍ତି ଅଙ୍କଲ ଜଣେ ରହୁଛନ୍ତି। ଇଏ କିଏ? ଇଏ ମୁଁ ଜାଣିନାହିଁ କିଏ। ଏ ତାଙ୍କ ପଟରୁ। ଏଇଟା ଦେଖନ୍ତୁ, ଏ ଆପଣ ଦେଖ, ସମସ୍ତେ ଆପଣଙ୍କର କହୁଥିବେ କି ଦିଦି ତମ ଜୁଏଲାରୀ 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 ଦେଖିଦିଅନ୍ତୁ। ମୋର ଫାଇନାଲି ଜୁଏଲାରୀ ହେଉଛି ଏତିକି। ଏଟା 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 ଦେଖିଦିଅନ୍ତୁ। ଏଇଟା ମୋ କାନରେ ଦେଖନ୍ତୁ, ହାତରେ ଦେଖିବା ପାଇଁ ହେଲେ ମୁଁ ପରେ କେତେବେଳେ ଆପଣମାନଙ୍କୁ ଦେଖେଇବି। ଏଇଟା ବି ତାଙ୍କ ପଟରୁ ହେଇଛି। ଏ ଦି ଭାଇ, ଏ ଯେଉଁ ପିଇସିଙ୍କ ପୁଅ ବାହା ହେଲେ, ଏ ପିଇସିଙ୍କ ପୁଅ, ଇଏ ମୋ ଦାଦାଙ୍କ ପୁଅ, ଏ ଦି ଜଣ। ଏଇଟା ତାଙ୍କ ପଟରୁ କିଏ ମୁଁ ଜାଣିନି। ଏଇଟା ବି ସେ ତାଙ୍କ ପଟରୁ। ଏ ଦେଖନ୍ତୁ ମୋ ଭଉଣୀ, ଇଏ ମୋ ମାଉସୀ ପୁଅ, ଇଏ ପିଇସି ପୁଅ, ଆଉ ଇଏ ବି ପିଇସି ଆଙ୍କର ଖୁଡ଼ିଙ୍କର ପୁଅ, ଇଏ ବି ସାନ ପିଇସିଙ୍କ ପୁଅ। ପୋଜ୍ ଦେଖନ୍ତୁ କେମିତିକା। ଏଇଟା ଟିକେ ଅଡ୍ ହେଇଗଲା, ଏଇଟା ଟିକେ ଉପରକୁ ଥିଲା ଟିକେ ଭଲ ଲାଗିଥାନ୍ତା। ମୋତେ ସେତେବେଳେ ଜଣା ପଡ଼ିଲାନି, ବଟ୍ ଫଟୋ ଦେଖିଲା ହିଁ ଜଣା ପଡ଼ୁଛି କି ଏଇଟା ଲେହେଙ୍ଗା କାଟିବାଟା ହିଁ ଭଲ ହେଲାନି, ଡିଜାଇନ୍ ହିଁ ଭଲ ହେଇନି। ଏଇଟା ଡିଜାଇନଟା ହିଁ ଭଲ ହେଇନି ଟୋଟାଲ୍। ଏଇଟା ଟିକେ ଉପରକୁ ଥିଲେ ଭଲ ଲାଗିଥାନ୍ତା, ବଟ୍ ଫଟୋ ତ ଉଠି ସାରିଛି, ଫଟୋକୁ ତ ଆଉ ଇଏ କରିହେବନି। ଦେଖନ୍ତୁ, ଏବେ ଏଇଟା ବି ତାଙ୍କ ସାଇଡ଼ରୁ। ଏଇଠି ରହୁଛନ୍ତି ଆମ ରୁମ୍ ଇଏ ରହୁଛନ୍ତି ଇଏ ଦିଦି, ଆଙ୍କର ହଜବେଣ୍ଡ ସେ ଆଉ ଗୋଟେ ଫଟୋ ରହିଛନ୍ତି। ଏ ଦେଖନ୍ତୁ, ଆମର ଏଇ ପାଖରେ ରହୁଛନ୍ତି। ଏଇଟା ରିସେପସନ୍ ଫଟୋ। ଇଏ ହେଉଛନ୍ତି, ଏ ଆସିଲା ପୁଣି ଆମ ଘର ଆସିଗଲା ରିସେପସନ୍ ଫଟୋ। ଇଏ ମୋ ଦୁଇ ପିଇସି, ଇଏ ମୋ ବଡ଼ ପିଇସି, ଇଏ ମୋ ସାନ ପିଇସି, ଇଏ ମୋ ଜେଜେମା। ଏଇଟା ଆଙ୍କ ଘର ସାଇଡ଼୍ରେ କିଏ ମୁଁ ଜାଣିନି। ଏଇଟା ବି ସେମ୍, ମୋ ବଡ଼ ପିଇସି, ସାନ ପିଇସି, ମୋ ଜେଜେମା, ଏ ବଡ଼ ପିଇସିଙ୍କ ସାନ ଯା। ଏଇଟା ଦେଖନ୍ତୁ, ଇଏ ଏଇଠି ଆମ ରୁମ୍ରେ ରହୁଛନ୍ତି ଭଡ଼ା ନେଇକି। ଇଏ ତାଙ୍କ ହଜବେଣ୍ଡ ଇଏ ପୋଲିସରେ ଅଛନ୍ତି। ଆଙ୍କ ଇଏରେ ମୁଁ ଜାଣିନି। ଇଏ ମୋ ସାନ ଭାଉଜ ଲୁବୁନ। ଦେଖନ୍ତୁ, ଏ ଫଟୋ ଦେଖନ୍ତୁ। ମେକଅପ୍ ଫେକଅପ୍ ସେଦିନ ଠିକ୍ ହେଇଥିଲା, ବଟ୍ ଗରମରେ କେମିତି କ'ଣ ଉଠିଛି। ଆଉ ଏଇଟା ଦେଖନ୍ତୁ, ସବୁ ଠିକ୍ ମୋତେ ଲାଗୁଛି। ଲେହେଙ୍ଗା ପାଇଁ ଟିକେ ମୋତେ ଅଡ଼୍ ଲାଗୁଛି, ନହେଲେ ଆଉ ସବୁ ଠିକ୍ ଆସିଥିଲା। ଏ ଫଟୋ ଦେଖନ୍ତୁ, ଏ ପୋଜ୍ ଦେଖନ୍ତୁ। ମୁଁ ବହୁତ ସମୟରେ ଏକା ବସିଥିଲି ଷ୍ଟେଜରେ, ତ ଏସବୁ ଉଠା ହେଇଛି। ସେ ଗୋଟେ ହିଁ କହୁଥିଲେ ପୋଜ୍, ସେ କେଉଁ ପୋଜ୍ କେମିତି ହେଉଥିଲା ସେ ଜଣା ହିଁ ସେଇ ଟାଇମ୍ରେ ପଡ଼ୁନଥିଲା। ଏଇଟା ଦେଖନ୍ତୁ, ଗୋଟେ ଯେଉଁଟା ମୋର କମର ବନ୍ଧାଟା ନାହିଁ, ସେଇଟା ଭଲ ଲାଗୁଛି, ସେଇଟା ଫଟୋଟା ଭଲ ଆସିଛି। ଏଇଟା ମୁଁ ସେ ମେନ୍ ରୋଡ଼ ଉପରେ କହୁଥିଲେ ଠିଆ ହେଇକି ଉଠେଇବା ପାଇଁ, ସେଠି ଉଠେଇଥିଲି। କିନ୍ତୁ ଏଇଟା ଏଇ ଏପଟ ସାଇଡ଼୍ ତ ଜଣାପଡ଼ୁନି, ବଟ୍ ଏପଟ ସାଇଡ଼୍ ଟିକେ ଜଣାପଡ଼ୁଛି। ଏଇଟା ନଥିଲେ ଭଲ ହେଇଥାନ୍ତା। ଏ ମାଆଙ୍କ ସହିତ ଦେଖନ୍ତୁ, ମାଆଙ୍କ ସହିତ ଆମ ଫଟୋ। ମା, ଏ ମାଉସୀ, ମାଆଙ୍କ ଭଉଣୀ, ବଡ଼ବାପା ଝିଅ ନା। ଏ ମାଉସୀ ଜଣେ, ବିନି ମାଉସୀ। ଏ ଜଣେ ମାଇଁ ହେବେ। ମା, ମାଉସୀ, ମାଇଁ। ଏ ଦେଖନ୍ତୁ, ଆମ ମାଆଙ୍କର ମୋର ଦେଖନ୍ତୁ, ତାଙ୍କର ନାହିଁ। ଦେଖନ୍ତୁ, ଫାଇନାଲି ଫଟୋ ଆମର ସରି ସରି ଆସୁଛି। ଇଏ ମୋ ନଣନ୍ଦ, ଇଏ ହେଉଛି ସେ ପିଇସିଙ୍କ ଝିଅ, ଇଏ ଭାଣିଜୀ ହେବେ ମୋର, ଭାଣିଜୀ, ଇଏ ନଣନ୍ଦ, ଇଏ ମୁଁ। ଆମେ ତିନି ଜଣ ଏଇଠି ଉଠଉଛନ୍ତି। ମୁଁ ପୁରା ଚାପି ଯାଇଛି। ଇଆଙ୍କର ଦେଖନ୍ତୁ, ତାଙ୍କ ଫ୍ରେଣ୍ଡ ଇଏ ସୋମେଶ ଭାଇ, ତାଙ୍କ ୱାଇଫ୍, ତାଙ୍କର ପୁଅଟା ପୁରା କ୍ୟୁଟ୍ ହେଇଛି। ଦେଖନ୍ତୁ ପୁଅଟା। ଇଏ ତାଙ୍କ ପଟରେ, ଇଏ ମା, ମୁଁ, ଇଏ। ଏଇଟା ଆମର ଦେଖନ୍ତୁ, ଏଇଟା ଆମର ଯେଉଁ ଗେଟ୍ ଭିତରେ ଏମିତି ଲେଖା ହେଇଥିଲା, ବ୍ୟାନର୍ ତିଆରି ହେଇଥିଲା, ସେ ବ୍ୟାନର୍ର ଫଟୋ ଏଠି ରଖାହେଇଛି। ଏଇଟା ଦେଖନ୍ତୁ, ପୁରା ମୋ ମୁହଁର ମେକଅପ୍ଟା ଦେଖନ୍ତୁ, ନଣନ୍ଦର ମୋର ଦୁଇଟା। ଏଠି ମା, ମୁଁ, ଇଏ। ଆଉ ଇଏ ଯେଉଁ ପିଇସି, ଏଇ ଭାଣିଜୀଙ୍କ ମା, ଇଏ ପିଇସି ଜଣେ ହେବେ, ପିଇସି ନୁହେଁ, ପିଇସିଙ୍କ ଝିଅ, ନଣନ୍ଦ, ନାନୀ। ନାନୀ ମୁଁ ଡାକେ, ମୋଠୁ ବହୁତ ବଡ଼, ନାନୀ ଡାକେ, ନାନୀଙ୍କ ଝିଅ ଇଏ। ଇଏ ମାଇଁ, ଇଏ ମାଉସୀ। ଇଏ ମୋ ଏଇଟା ସହିତ ମୋର ବେକାର ଆସିଛି ଏ ଫଟୋଟା, ମାଖି ବୁଝି ଦେଇଥିଲେ ଉଠାଇ ଦେଇଛି। ସେଇଟା ଦେଖୁଛ, ଆସିଗଲା ଆମର, ଏଣ୍ଡ ହେଇ ଆସୁଛି। ଏଇଟା ଦେଖନ୍ତୁ, ଆହୁରି ଗୋଟେ ଫଟୋଟା ଦେଇନାହିଁ ଯେଉଁଟା ଫାଇନାଲ୍ ଫଟୋ ପେଜ୍। ଏଇଟା ଆଉ ଗୋଟେ ପେଜ୍ ଅଛି। ଦେଖନ୍ତୁ, ଏଇଟା ମୋର ଦୁଇଟା ଦେଖାହେଇଛି। ଏ ପୋଜ୍ ଗୁଡ଼ାକ ନେଇଥିଲେ ଭଲ ଆସିଛି ଯେ, ବଟ୍ ଏଇଟା ହିଁ ମୋତେ ଟିକେ ଅଡ଼୍ ଲାଗୁଛି, ହେଲେ ଆଉ ସବୁ ଭଲ ଲାଗୁଛି। ଠିକ୍ ଅଛି, ଥାଉ, ଏତେ ଜଣା ହିଁ ପଡ଼ୁନାହିଁ। ଏଇଟା ଦେଖନ୍ତୁ, ସବୁ ପୋଜ୍ କେମିତି ନେଇଥିଲେ। ଆଙ୍କର ଏମିତି ହିଁ ହେଉନାହିଁ, ଦେଖନ୍ତୁ, ଆଙ୍କର ଏମିତି ହିଁ ହେଇଯାଉଛି ସବୁବେଳେ। ଯେତିକି ଏମିତି ହାର୍ଟ ସିମ୍ବଲ୍ କରିବାକୁ ସେମାନେ କହିଲେ, ୟାଙ୍କର ଏମିତି ହିଁ ହେଉଛି ସବୁବେଳେ। ଏମିତି ଦେଖନ୍ତୁ। ତ ଫାଇନାଲ୍ ଆମର ଲାଷ୍ଟ ପେଜ୍ ଦେଖନ୍ତୁ, ଲାଷ୍ଟ ପେଜ୍ ଏମିତି ହେଇଛି। ଏଇ ଫଟୋ ବି ମୋତେ ଭଲ ଲାଗେ ଏଇଟା, ବଟ୍ କଲରଫୁଲ୍ ହେଇନାହିଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରଖିଛନ୍ତି, କଲରଫୁଲ୍ ହେଇନାହିଁ।